ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ଚାଲନ୍ତୁ, ମୁଁ ତ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି, ଠାକୁର ପୂଜା ମଧ୍ୟ କରିସାରିଲିଣି। ଏଇ ଦେଖିପାରୁଥିବେ, ଠାକୁର ପୂଜା ସରିଗଲାଣି। ଆଉ ସକାଳର ଖାଇବା ବନେଇବା ଚାଲନ୍ତୁ। ସକାଳର ଖିଆପିଆ ତ ବନା ସରିଗଲାଣି, ଚାଲନ୍ତୁ ଖାଇବେ। ମୁଁ ତ ଆଜି ଖାଇବିନି, ମୋର ଓଷା। ବାପା, ବୋଉ, ପୁଅ ଖାଇବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ହେଇଛି। ପୁଅ ଖାଉଛନ୍ତି। ଦେଖନ୍ତୁ, ପଖାଳ, ଶାଗ, ବାପା ଖାଇବେ। ଆଉ ଚାଲନ୍ତୁ ରୋଷେଇ କରିବା। ଆମ୍ବ କାଟିକି ଦେବା ବାପାଙ୍କୁ। ଆମ୍ବ କାହିଁ ଦେବା, ଖାଇବା ଦେଇକି ରୋଷେଇ କରିବା। ଖାଇବା ଦେଇସାରିଲିଣି, ଭାତ ଜାଳୁଥିଲି, ଛାଡ଼ିକି ଯାଇଥିଲି, ଝିଅ ଟିକେ କାନ୍ଦିଲା ବୋଲି। ଦେଖନ୍ତୁ, ଭାତ ରୋଷେଇ କଲିଣି। ଆଜି ଓଷା। ଆଉ ରୋଷେଇ କରିସାରିକି ଯିବା, ମନ୍ଦିର ଯିବା। ଆମର ଏଠି ଟିକେ ଲେଟ୍ରେ ପୂଜା ହୁଏ। ରୋଷେଇବାସ ସାରି ଦେଇକି ଯିବା। ଆଉ ଏ ଦେଖିପାରୁଥିବେ, ଭାତ ଫୁଟିଲାଣି। ଭଜା ହେବ ବୋଲି ବନେଇ ସାରିଲିଣି, ଦେଖିପାରୁଥିବେ। ରୋଷେଇବାସ କରିସାରେ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଉଛି। ମୁଁ କ'ଣ କରୁଛି, କ'ଣ ନାହିଁ, ଓଷା କେମିତି କ'ଣ ପାଳନ କରୁଛି, ସବୁ ଆପଣମାନଙ୍କୁ ସେୟାର କରିବି। ରୋଷେଇବାସ ସାଙ୍ଗମାନେ ସରିଗଲାଣି। ଚାଲନ୍ତୁ, କ'ଣ କ'ଣ ରୋଷେଇ କରିଛି ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଭାତ ହେଇସାରିଲାଣି। ଏପଟେ ଦେଖିପାରୁଥିବେ ଶାଗ ଭଜା, ଶାଗ ହେଇଛି। ଆଉ ହେଇ ଦେଖିପାରୁଥିବେ, ଭେଣ୍ଡି ଗୋଟା ଭଜା ହେଇଛି, ପୋଇ ଆଳୁ ରାଇତା ହେଇଛି। ପାରୁଥିବେ, କାଞ୍ଜି ହେଇଛି। ସାଙ୍ଗମାନେ, ରୋଷେଇ ପୁରା ରେଡ଼ି। ଏବେ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଓଷା ପାଇଁ ରେଡ଼ି ହେବା। ଚାଲନ୍ତୁ, ଆଉ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ଠାକୁରଙ୍କ ପାଖକୁ ଯିବା, ସବୁ ପ୍ରସ୍ତୁତି କରିସାରୁ।
ଦେଖନ୍ତୁ ସାଙ୍ଗମାନେ, ମୋ ମାମା ଭୋଗ ସଜାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଗଲା ଆମର ଭୋଗ। ଏସବୁ ହେଇଗଲା ଭୋଗ। ଯେହେତୁ ଦେଖିପାରୁଥିବେ, ହେଲା ଆମର ଚୁଡ଼ି, ହେଲା ବ୍ରତ, ହେଲା ମାଳି, ହେଲା ସିନ୍ଦୁର। ଆଉ ଦେଖିପାରୁଥିବେ, ଭୋଗ ସବୁ ଭିତରେ ଭିତରେ ପଶିଯାଇଛି, ସବୁ ଦେଖାଯାଉନି। ଆମ୍ବ ସବୁ ଦେଖାଯାଉଥିବେ, ଭୋଗ ଦେଖିପାରୁଥିବେ। ତେଣୁ ଶାଢ଼ୀଟା ଇଏ ଯେହେତୁ ଇଏ ଶାଢ଼ୀଟା ମୋତେ ହେଭି ଲାଗିବ, ପିନ୍ଧିପାରିବିନି, ତେଣୁ ଗୋଟେ କଟନ୍ ଶାଢ଼ୀ ମୁଁ ଦେଉଛି। ତେଣୁ ଗାଁରୁ ଆସିଥିଲା ଏଇ ଶାଢ଼ୀଟା, ଯେହେତୁ ମୁଁ ଏଇ ଶାଢ଼ୀଟା ହିଁ ଦେଉଛି, କଟନ୍ ଶାଢ଼ୀ ଉତରେଇବା ପାଇଁ। ଦେଖିପାରିଲେ ସାଙ୍ଗମାନେ, ମନ୍ଦିରକୁ ଯିବ, ଭୋଗ ହେଇକି ଆସୁ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ମନ୍ଦିରକୁ ଯିବେ, ବୋଉ ନେଇକି ଯିବେ। ସାଙ୍ଗମାନେ, ବୋଉ ନେଇକି ଯାଉଛନ୍ତି। ଚାଲନ୍ତୁ, ମନ୍ଦିରରେ ପୁରା ଆପଣମାନଙ୍କ ସହିତ ଦେଖିବେ କ'ଣ କେମିତି ପୂଜା ହେଉଛି। ଆଉ
ସାଙ୍ଗମାନେ, ମନ୍ଦିରକୁ ଯାଉଛୁ। ମନ୍ଦିର ପାଖାପାଖି ମନ୍ଦିର ଚାଲ। ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିର ପହଞ୍ଚିଲୁ। ଦେଖନ୍ତୁ, ଏତେ ସାରା ଦିଆହେଇଛି। ସାଙ୍ଗମାନେ, କେତେ ଆଉ
କିଏ ଭୋଗ କରି ଯିଏ ନେଇଗଲା ନେଇଗଲା, ସକାଳେ ତ ପ୍ରାୟ ଲୋକ ଭୋଗ।
ଗରମ।
ଗ୍ରାମଦେବତାଭ୍ୟ ଗନ୍ଧ ପୁଷ୍ପ ଧୂପ ଦୀପଂ ଆର୍ଯ୍ୟଂ ନୈବେଦ୍ୟଂ ସ୍ୱାହା। ଗଣପତି ଆଦି ଆସନ ନମଃ, ଗଣପତି ଆଦି ପଦାସନ ନମଃ, ଗଣପତି ଆଦି ଅର୍ଘ୍ୟଂ ସ୍ୱାହା, ଗଣପତି ଆଦି ଗନ୍ଧଂ ନମଃ, ଗଣପତି ଆଦି ପୁଷ୍ପଂ ବସଟ, ଗଣପତି ଆଦି ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଗଣପତି ଆଦି ଧୂପ ଦୀପାଦେ ସାଙ୍ଗପଙ୍ଗ ପରିବାରେ ସ୍ୱସ୍ତି ନମଃ ନମଃ। ବରୁଣାୟ ଆସନଂ ନମଃ, ବରୁଣାୟ ପଦାସନ ନମଃ, ବରୁଣାୟ ଅର୍ଘ୍ୟଂ ସ୍ୱାହା, ବରୁଣାୟ ଗନ୍ଧଂ ନମଃ, ବରୁଣାୟ ଧୂପଂ ସ୍ୱାହା, ଦୀପଂ ସ୍ୱାହା, ବରୁଣାୟ ଧୂପ ଦୀପାଦେ ସାଙ୍ଗପଙ୍ଗ ପରିବାରେ ସ୍ୱସ୍ତି ନମଃ ନମଃ। ଇଦଂ ପଞ୍ଚଦେବତାଭ୍ୟ ଆସନ ନମଃ, ପଞ୍ଚଦେବତାଭ୍ୟ ପଦାସନ ନମଃ, ପଞ୍ଚଦେବତାଭ୍ୟ ଅର୍ଘ୍ୟଂ ସ୍ୱାହା, ପଞ୍ଚଦେବତାଭ୍ୟ ଧୂପଂ ସ୍ୱାହା, ଦୀପଂ ସ୍ୱାହା, ପଞ୍ଚଦେବତାଭ୍ୟ ଧୂପ ଦୀପାଦେ
ଗୁରୁମତା ହବ ମନି।
ମହାଦୂତେ ଧ୍ୱଂସଂ ପାପଂ ନମଃ ପ୍ରଣତସ୍ମୈ ଦିବାକର ବିରତି ନାନା ଶଙ୍କରାତ୍ମନ ନମଃ। ଓମ ଶ୍ରୀ ଲକ୍ଷ୍ମୀପତି ନବରାତ୍ରେ ପାଣକ୍ଷେତ୍ରାଣि ରୂପଲୋକं ବାଲୋକं ସର୍ବଲୋକେ କଙ୍ଗନାଥ। ଓମ ସ୍ୱସ୍ତି ନମଃ, ସ୍ୱସ୍ତି ନମଃ, ସ୍ୱସ୍ତି ନମୋ ନମଃ।
ନନ୍ଦିନୀ।
ଭୋଗ ନା।
ସେ ନଡ଼ିଆଟା ଛଡ଼ା ହେଇନି, ମାନେ ଇଏ ହେଇଛି ଅଧା।
ହୁଳୁ ଦିଅ।
ଆଇଡିଆ ଖଟେଇଛି ନା ଆଉ ଦୀପାବଳି ପିଲା।
ନା ନା, ଖାଲି ଛଡ଼େଇଛୁ।
କଣ? ହଉ ମାଇ ଆଉ ମାଇକି ଦଉନୁ ରେ।
ନନ୍ଦିନୀ ନା କଣ ତା ନାଁ? ତା ନାଁ କଣ? ନନ୍ଦିନୀ। ଆଉ ଇଆଡ଼େ ବୁଲିବି, ପଛ ଦେଇକି ବୁଲିବି।
ପକେଇଦେବା।
ସବୁଥିରେ ଗଣ୍ଡଗୋଳ ହେଇ ପଡି।
ଭୋଗ ସବୁ।
ଆମର ଆସିଗଲାଣି, ପ୍ରସ୍ତୁତ ହେଉଛି। ଆସିବାଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ବହୁତ ସବୁ ପ୍ରସ୍ତୁତି କରୁଛନ୍ତି। ଆଉ ଦେଖନ୍ତୁ ମୋ ଲୁକ୍ କ'ଣ କେମିତି ଦେଖାଯାଉଛି, ସାଙ୍ଗମାନେ କମେଣ୍ଟରେ କହିବେ। ଦେଖିପାରୁଥିବେ କ'ଣ କେମିତି, କମେଣ୍ଟରେ ସବୁ କହିବେ। ଆଉ ମୁଁ କ'ଣ କ'ଣ କରୁଛି ସବୁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, କାମ ସବୁ ସାରିକି ମୁଁ ସନ୍ଧ୍ୟା ମଧ୍ୟ ଦେଇ ସାରିଲିଣି। ଆଉ ଦେଖିପାରୁଥିବେ ମୁଁ କ'ଣ କେମିତି ପୂଜା କଲି ଆପଣମାନଙ୍କୁ। ଭାଇନା ତ ନାହାନ୍ତି, ତେଣୁ ମୁଁ ପୂଜା କରିନି। ଯାହା ଟିକେ ଫୋନ୍ କରିକି ଇଏ ନମସ୍କାର ହେଇ ପଡ଼ିଛି। ଦେଖିପାରୁଥିବେ, ଏଇଟା ହିଁ, ଏଇ ଶାଢ଼ୀଟା ହିଁ ମୁଁ ପୂଜା କରିଥିଲି। ଆଉ ସେ ଆଉ ମୁଁ ଦେଖେଇ ପାରିଲିନି କିଛି, ଭୋଗ ଇଏ କରିବା, ଘରେ ନେଇକି ଦେବା, ସମସ୍ତଙ୍କୁ ମୁଣ୍ଡିଆ ମାନେ ଦେଖେଇ ପାରିଲିନି। ମୋ ପୁଅ ଟିକେ ପକେଇଦେଲା ଝିଅକୁ ତଳେ। ଝିଅ ମୁଣ୍ଡଟା ଟିକେ ଏଇ ସାଇଜ୍ରେ ଟିକେ ଫୁଲି ଯାଇଛି। ଆଉ ତାକୁ ବରଫ ଫରଫ ଘଷିଲେ, ଟିକେ ବ୍ୟସ୍ତ ରହିଲେ। ସେଇଟା ଆପଣମାନଙ୍କୁ କ'ଣ ଦେଖେଇବି, ଆଉ ଦେଖେଇ ପାରିଲିନି। ଆଉ ଦେଖିଲେ ତ ମୁଁ କ'ଣ କେମିତି ଓଷା ପାଳନ କଲି, କ'ଣ କଲି, କ'ଣ କେମିତି କଲି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ କମେଣ୍ଟ କରିବେ। ଆପଣମାନଙ୍କର ଯେଉଁ ସୁଇଟ୍ ସୁଇଟ୍ କମେଣ୍ଟ ଗୁଡ଼ାକ ମୋତେ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇବ। ତେଣୁ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ କରିବାକୁ କେବେ ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।